ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଭଲରେ ଜୀବନଯାପନ କରିବା ଲାଗି ଅର୍ଥ ଉପାର୍ଜନ କରିବା ନିହାତି ଆବଶ୍ୟକ ଅଟେ। କେହି କେହି ବ୍ୟକ୍ତି ଅଳ୍ପ ପରିଶ୍ରମରେ ଅଧିକ ଆୟ କରୁଥିବା ବେଳେ ଆଉ କେହି କେହି କଠିନ ପରିଶ୍ରମ କରିବା ସତ୍ତ୍ୱେ ସଫଳ ହୋଇପାରନ୍ତି ନାହିଁ। କୁହାଯାଏ, ଘରେ କୌଣସି ପ୍ରକାରର ବାସ୍ତୁ ଦୋଷ ରହିଲେ ମା ଲକ୍ଷ୍ମୀ କୋପ କରିଥାନ୍ତି। ତେବେ ଏଭଳି କିଛି ଜିନିଷ ରହିଛି, ଯାହାକୁ ଘରେ ରଖିଲେ ବାସ୍ତୁ ଦୋଷ ଦୂର ହେବା ସହିତ ଘରର ଆର୍ଥିକ ସମସ୍ୟା ଦୂରୀଭୂତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା, ଘରେ କେଉଁ ସବୁ ଜିନିଷ ରଖିଲେ ଆର୍ଥିକ ସମସ୍ୟା ଦୂର ହେବ। ନମ୍ବର 1ରେ ଘୋଡ଼ା ନାଲ। ଘୋଡ଼ା ନାଲରେ ଲେମ୍ବୁ ଏବଂ ଲଙ୍କା ଲଗାଇ ଘରର କବାଟ ମଝିରେ ଆପଣମାନେ ଟାଙ୍ଗି ଦିଅନ୍ତୁ। ଫଳରେ ଘର ଉପରେ କାହାର ନଜର ପଡ଼ିବନି। ଘୋଡ଼ା ନାଲ ଘରକୁ ସୁରକ୍ଷା ଦେବା ସହିତ ସୁଖ ସମୃଦ୍ଧିକୁ ଆଣିଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଘରୁ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇଥାଏ। ଚାଇନିଜ୍ ମୁଦ୍ରା। ପେଙ୍ଗସୁଇରେ ଚାଇନିଜ୍ ମୁଦ୍ରା ଅତ୍ୟନ୍ତ ଖାସ୍ ବୋଲି ବିବେଚନା କରାଯାଇଥାଏ। ଯଦି ତିନୋଟି ମୁଦ୍ରାକୁ ଲାଲ ରିବନରେ ବାନ୍ଧି ଘରେ ରଖାଯାଏ, ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଥାଏ। ଏହି ତିନୋଟି ମୁଦ୍ରାକୁ ତ୍ରିଭୁବନର ପ୍ରତୀକ ତଥା ତିନି ଦେବୀଙ୍କର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଲାଫିଂ ବୁଦ୍ଧ। ଧନ ପୁଟୁଳି ଧରା ଲାଫିଂ ବୁଦ୍ଧକୁ ଘରେ ରଖିଲେ ଶୁଭ ବୋଲି ବିବେଚନା କରାଯାଇଥାଏ। ତେବେ ଏହି ପ୍ରତିମୂର୍ତ୍ତି 2.5 ଇଞ୍ଚରୁ ବଡ଼ ହେବା ଜମା ବି ଉଚିତ ନୁହଁ। ଏହାଠାରୁ ବଡ଼ ମୂର୍ତ୍ତି ରଖିଲେ ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇପାରେ। ବାସ୍ତୁଶାସ୍ତ୍ରରେ ଲାଫିଂ ବୁଦ୍ଧକୁ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଏହି ମୂର୍ତ୍ତିକୁ ଘରର ଉତ୍ତର ପଶ୍ଚିମ ଦିଗରେ ରଖିବା ଶୁଭ ଅଟେ। ଏହା ସହିତ ଘରେ କେବେ ବି ଆର୍ଥିକ ସମସ୍ୟା ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଘରରେ ଏହି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବୃଦ୍ଧି ପାଇବ। ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଭଗବାନଙ୍କର ଅପାର କରୁଣା ଆପଣମାନଙ୍କୁ ପ୍ରାପ୍ତ ହେଉ, ଏହି ପ୍ରାର୍ଥନାର ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।